ନମସ୍କାର। ଇଟା ଭାଟିରେ ମଜଦୁରୀ କରୁଥିବା ସ୍ତ୍ରୀ ଲୋକମାନେ ବୁଢ଼ୀ ହବା ପର୍ଯ୍ୟନ୍ତ 8ଟି ଲେଖାଏଁ ଇଟା ମୁଣ୍ଡରେ ବୋହି ଚାଲିଥାନ୍ତି। ସେମାନଙ୍କ ନାଲି ନାଲି ଆଖି ଝକ୍ ଝକ୍ କରୁଥାଏ ଖରାଦିନିଆ ଦେହରେ ପାଚିଥିବା ବଥର ମୁହଁ ପରି। ଇନ୍ଦ୍ରଧନୁ ଭିତରେ ରହିବି ସେମାନେ ଦେଖିପାରନ୍ତି ନାହିଁ ରଙ୍ଗମାନଙ୍କର ଅବାସ୍ତବତା। ଇନ୍ଦ୍ରଧନୁ ଭିତରେ ରହିବି ସେମାନେ ଦେଖିପାରନ୍ତି ନାହିଁ ରଙ୍ଗମାନଙ୍କର ଅବାସ୍ତବତା। ମୋ ଆତ୍ମାର ଗଭୀରତାରୁ କେମିତି ଶୁଣାଯାଏ ମୋତେ ଜୀବନର ନଦୀ ଉପରେ ଉଛୁଳି ପଡ଼ୁଥିବା ସେ ଭୟାନକ ନୀରବତା, ସେଇ ଭୟାନକ ନୀରବତା। ଜୟନ୍ତ ମହାପାତ୍ରଙ୍କ କବିତା ପ୍ରାୟତଃ ଖଟିଖିଆ ମଣିଷର ଭୋକ, ଶୋକ, ଅନାହାର, ସେମାନଙ୍କ ରୋଗ ସବୁର ଯନ୍ତ୍ରଣା ଆଉ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅନାଚାରର ଅନ୍ଧାରୀ ଗାଁର ଗଳି ପ୍ରଗଳିରେ ଘୂରି ବୁଲୁଥାଏ। ସେମାନଙ୍କ ମେଲା କବାଟ, ଖୋଲା ଝରକା ଭିତରେ ସେକି ହେଉଥିବା ଯନ୍ତ୍ରଣା ଓ କ୍ଷୁଧାର ଗାଢ଼ ରଙ୍ଗକୁ କୋଳେଇ ନେଉଥାଏ ଓ ଆଉଁସି ଦେଉଥାଏ ଶବ୍ଦଙ୍କ କାତର ସ୍ପର୍ଶରେ। ସେଇଥିପାଇଁ ତାଙ୍କ କବିତାର ସ୍ୱର ଓ ସୁର ଚିହ୍ନା ଚିହ୍ନା ଲାଗେ, ଛାତି ଭିତରେ କଡ଼ ଲେଉଟଉଥିବା ପରି ମନେ ହୁଏ। ଜୟନ୍ତ ମହାପାତ୍ରଙ୍କ ସର୍ବଜନାଦୃତ ପ୍ରସିଦ୍ଧ କୃତି ଭାବରେ ତାଙ୍କର କେତେକ କବିତା ଇଣ୍ଡିଆନ୍ ସମର, ହଙ୍ଗର, ଗ୍ରାଣ୍ଡଫାଦର ଇତ୍ୟାଦିକୁ ବିବେଚନା କରାଯାଇଥାଏ, ଯାହାକୁ ଆଧୁନିକ ଭାରତୀୟ ଇଂରାଜୀ ସାହିତ୍ୟରେ ଉତ୍କୃଷ୍ଟ କ୍ଲାସିକ୍ ସ୍ତରୀୟ କବିତା ବୋଲି କୁହାଯାଇପାରେ। ହଙ୍ଗର ସେହିପରି ଏକ କବିତା, ଯାହାର କଳେବର ତ ଖୁବ୍ ଛୋଟ, ଅଥଚ ଏ କବିତା ଭିତରେ ଥିବା କ୍ଷୁଧାର ମୁଖ ଖୁବ୍ ପ୍ରଶସ୍ତ ଓ ବିରାଟ। ତାଙ୍କ କବିତା ଗୁଡ଼ିକ ପ୍ରାୟତଃ ଚିତ୍ରକଳ୍ପ ବା ଇମାଜେରୀ କବିତା, ଯହିଁରେ ରୂପକଳ୍ପ ବା ଚିତ୍ରକଳ୍ପ ହିଁ ଉଭା ହେଇଥାଏ କବିତାର ଆତ୍ମା ଓ ବିଭବ ହୋଇ। କବି ଜୟନ୍ତ ମହାପାତ୍ର ଜଣେ ବ୍ୟକ୍ତି ପୁରୁଷ ଭାବରେ ଯେମିତି ସ୍ପର୍ଶକାତର, କବି ପୁରୁଷ ରୂପରେ ମଧ୍ୟ ସେମିତି ସମ୍ବେଦନଶୀଳ। ତାଙ୍କର ବହୁଚର୍ଚ୍ଚିତ ହଙ୍ଗର କବିତାରେ କେମିତି ଦିଶେ କ୍ଷୁଧାର ରଙ୍ଗ, ଲାଲ ନା ପାଟଳ, ସବୁଜ ନା ଶ୍ୟାମଳ, ଦେଖିବା ତାଙ୍କ କବିତାର ଏଇ ଶେଷ କେତୋଟି ଧାଡ଼ିରୁ। I heard the fisherman say, "My daughter, she is just turned 15. My daughter, she is just turned 15. Feel her. I will be back soon. Your bus leaves at 9." The sky fell on me and a father's exhausted wail. Long and lean, her ears were cold as rubber. Long and lean, her ears were cold as rubber. She opened her wormy legs wide. I felt the hunger there. I felt the hunger there. ଚନ୍ଦ୍ରଭାଗାର_ତୂର୍ଯ୍ୟନାଦର ପଞ୍ଚମ ସଂସ୍କରଣରେ କବି ଜୟନ୍ତ ମହାପାତ୍ରଙ୍କ କବିତା ପୁସ୍ତକ ଯଦିବା ଗପଟିଏରୁ ଏଇ କବିତା କଟକ 2007 ଓ ମୁଁ, ଯାହାକୁ ସେ ରଚନା କରିଥିଲେ ତାଙ୍କୁ ଯେତେବେଳେ 78 ବର୍ଷ ବୟସ। କବିତା କଟକ 2007 ଓ ମୁଁ। ଦୁଇଟି ନଈ ସହରକୁ ଆବୋରି କେମିତି ଅପେକ୍ଷାରେ ଥାଆନ୍ତି ବର୍ଷା ଘଡ଼ଘଡ଼ିର। ମଝିରେ କେବଳ ଧୂଳି ଆଉ ଛାଇ, ଆକାଶରେ ଜହ୍ନ, ଯାହାର ଆଲୁଅ ଦେଖିପାରନ୍ତି ନାହିଁ ଲୋକେ, ଓ ପଶୁମାନେ। ସଞ୍ଜ ଛାଡ଼େ ନାହିଁ ଧରି ରଖିଥିବା ସମୟକୁ। ଦୁଇଟି ନଈ ସହରକୁ ଆବୋରି କେମିତି ଅପେକ୍ଷାରେ ଥାଆନ୍ତି ବର୍ଷା ଘଡ଼ଘଡ଼ିର। ଘର ତ ମୋର ଏଇଠି, ସବୁବେଳେ ଯିବା ଆସିବା, ଆଉ ଲୋକମାନେ ମରୁଥାନ୍ତି ଶହ ଶହ ଥର ଗୋଟିଏ ଜୀବନରେ। ରାଜନୀତି ପରି ଅନେକ କଥା ପବନରେ ଉଡ଼ୁଥାଏ, କିନ୍ତୁ କେହି କାହାରି କଥା କେବେ ବୁଝନ୍ତି ନାହିଁ। ଘର ତ ମୋର ଏଇଠି, ସବୁବେଳେ ଯିବା ଆସିବା। ମୋ ଘରୁ କିଛି ଦିଶେ ନାହିଁ ଯାହା ମୁଁ ଦେଖିବାକୁ ଚାହେଁ, ନା ଦିଗ୍ବଳୟ ନା ତାରାଙ୍କର ହାତଠରା। ଏମିତି ହାଡ଼ୁଆ ଭୂଗୋଳର ଅରଣ୍ୟରେ କେମିତି ଛୁଇଁବାକୁ ସାହସ କରିବି ମୁହଁ ତୋର? ମୋ ଘରୁ କିଛି ଦିଶେ ନାହିଁ ଯାହା ମୁଁ ଦେଖିବାକୁ ଚାହେଁ। ଖରାର ହାତ ବାଜେ ନାହିଁ ଅନିଦ୍ରା ସ୍ତନରେ। ମୋ ପୋଷା କୁକୁର ହାତ ଫେରିଆସେ ଖାଲି ଶବ୍ଦ ଧରି। ସଞ୍ଜ ଅନ୍ଧାରରେ ମୁଁ ତୋ ମୁହଁ ଖୋଲେ, ଦେଖେ ଯାହା ଥିଲା ସେଇଆ ଅଛି, ବୋଧେ ସେଇଆ ରହିଥିବ ଚିରଦିନ ଧରି। ମୋ ପୋଷା କୁକୁର ହାତ ଫେରିଆସେ ଖାଲି ଶବ୍ଦ ଧରି। ଆଉ ସମୟ ନଈ ତୁଠମାନଙ୍କରେ ଘୁମଉଥାଏ, ସମୟ ନଈ ତୁଠମାନଙ୍କରେ ଘୁମଉଥାଏ। ଗାଧଉଥିବା ସ୍ତ୍ରୀ ଲୋକଟିର ମୁହଁରେ ସମୟ ବାନ୍ଧି ରଖେ ବର୍ଷ ବର୍ଷର ତାର ଅକୁହା ଗୁହାରି। ବର୍ଷା ତ କେବେ ବି ହେଇପାରେ, ଆଉ ଦୋଷୀ ଭାବଟି ମୋତେ ଛାଡ଼ିଯାଏନି। ଘର ତ ମୋର ଏଇଠି, ସବୁବେଳେ ଏକା ମୁଁ ଅନ୍ଧାର ଓ ଆଲୁଅ ମଝିରେ। ସବୁବେଳେ ଏକା ମୁଁ ଅନ୍ଧାର ଓ ଆଲୁଅ ମଝିରେ। କେତେବେଳେ ବି ତ କିଛି ବି ଭଲ ହେଇପାରେ। ନଦୀ ଦୁଇଟି ମୋତେ ଟାଣନ୍ତି ଆଶ୍ୱାସନାର ପଥକୁ, ଯଦିବା ଛିଣ୍ଡା ଛିଣ୍ଡା ଆଲୁଅ ପିଟି ହେଉଥାଏ ଶୁଖିଲା ପଠାରେ। ଘର ତ ମୋର ଏଇଠି, ସବୁବେଳେ ଏକା ମୁଁ ଅନ୍ଧାର ଓ ଆଲୁଅ ମଝିରେ। ଦୁଇଟି ନଈ ସହରକୁ ଆବୋରି କେମିତି ଅପେକ୍ଷାରେ ଥାଆନ୍ତି ବର୍ଷା ଘଡ଼ଘଡ଼ିର, କେମିତି ଅପେକ୍ଷାରେ ଥାଆନ୍ତି ବର୍ଷା ଘଡ଼ଘଡ଼ିର। ଇଏ ଥିଲା କବି ଜୟନ୍ତ ମହାପାତ୍ର ଓ ତାଙ୍କର ଶବ୍ଦର ପୃଥିବୀକୁ ନେଇ ଏକ କାବ୍ୟିକ ଉପସ୍ଥାପନା, ଚନ୍ଦ୍ରଭାଗାର_ତୂର୍ଯ୍ୟନାଦର ପଞ୍ଚମ ସଂସ୍କରଣ। କେମିତି ଲାଗୁଛି ଏହି ଶୃଙ୍ଖଳ ବା ସଂସ୍କରଣ ଗୁଡ଼ିକ ଚନ୍ଦ୍ରଭାଗାର_ତୂର୍ଯ୍ୟନାଦକୁ ନେଇ? ଆପଣଙ୍କର ବହୁମୂଲ୍ୟ ମନ୍ତବ୍ୟ, ନୂତନ ପ୍ରସ୍ତାବ ତଥା ସୂଚନାକୁ ଅପେକ୍ଷା କରୁଛି ମୁଁ ତ୍ରିନାଥ ସିଂ।